କ୍ରିକେଟରୁ ଅଫିସର, ପଡ଼ିଆରେ ପପୁଲାର, ଅଫିସରେ ପାୱାରଫୁଲ। ସଫଳତାକୁ ସମ୍ମାନ, ପରିଶ୍ରମକୁ ପୁରସ୍କାର, କ୍ରୀଡ଼ାରେ କ୍ୟାରିୟର କରିବାକୁ ପ୍ରେରଣା। ମୁକେଶ କୁମାର ଏବଂ ଆକାଶ ଦୀପ ଦୁଇ ଅନ୍ତର୍ଜାତୀୟ କ୍ରିକେଟର। ଦେଶ ପାଇଁ ଖେଳିବା ପରେ ଏବେ ରାଜ୍ୟ ପାଇଁ ବଡ଼ ଦାୟିତ୍ୱ ନିଭାଇବାକୁ ଯାଉଛନ୍ତି ଏହି ଦୁଇ ଭାରତୀୟ କ୍ରିକେଟର। ବିହାର ସରକାର ରାଜ୍ୟର ଦୁଇ କ୍ରିକେଟରଙ୍କୁ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଡ଼ିଆରେ ଚମତ୍କାର ଖେଳ ଦେଖାଇବା ପରେ ଏବେ ପୋଲିସ ବିଭାଗରେ ବଡ଼ ଅଫିସର ହେବାକୁ ଯାଉଛନ୍ତି ମୁକେଶ ଓ ଆକାଶ। କ୍ରୀଡ଼ା କୋଟା ଆଧାରରେ ଡିଏସ୍ପି ପଦ ପାଇଁ ମୁକେଶ ଓ ଆକାଶଙ୍କ ନାଁ ସୁପାରିଶ ହୋଇଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଦୁଇ କ୍ରିକେଟରଙ୍କ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେବା ପାଇଁ ନିଷ୍ପତ୍ତି ନେଇଛି ବିହାର ସରକାର। ଏହା କେବଳ କ୍ରୀଡ଼ା ପ୍ରତିଭାଙ୍କ ମନୋବଳ ବଢ଼ାଇବ ନାହିଁ, ବରଂ ଯୁବ ଖେଳାଳିମାନଙ୍କୁ କ୍ରୀଡ଼ାରେ କ୍ୟାରିୟର କରିବାକୁ ପ୍ରେରଣା ଦେବ। ମୁକେଶ କୁମାର ଏବଂ ଆକାଶ ଦୀପ ଭାରତୀୟ କ୍ରିକେଟ ଦଳ ପାଇଁ ଅସାଧାରଣ ପ୍ରଦର୍ଶନ କରିଛନ୍ତି। ଘରୋଇ କ୍ରିକେଟ ହେଉ କି ଅନ୍ତର୍ଜାତୀୟ ମଇଦାନ, ସବୁଠି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି ଏ ଦୁଇ ଯୁବ କ୍ରିକେଟର। କେବଳ ମୁକେଶ ଓ ଆକାଶ ନୁହନ୍ତି, କ୍ରିକେଟରରୁ ଅଫିସର ହେବା ତାଲିକାରେ ଅନେକ ଖେଳାଳିଙ୍କ ନାଁ ରହିଛି। ମହମ୍ମଦ ସିରାଜ ଭାରତୀୟ କ୍ରିକେଟର ଚର୍ଚ୍ଚିତ ଚେହେରା। ପଡ଼ିଆରେ ନିଜ ବୋଲିଂ ମାଧ୍ୟମରେ ପ୍ରଭାବିତ କରିପାରୁଥିବା ଏହି ଖେଳାଳି କ୍ରିକେଟର ସହ ଅଫିସର ବନିଛନ୍ତି। ଦେଶ ପାଇଁ ତାଙ୍କ ଅବଦାନକୁ ସମ୍ମାନ ଦେବାକୁ ଯାଇ 2024 ମସିହାରେ ତେଲେଙ୍ଗାନା ସରକାର ତାଙ୍କୁ ସମ୍ମାନଜନକ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଭାବେ ନିଯୁକ୍ତ କରିଛନ୍ତି। ଯୋଗିନ୍ଦର ଶର୍ମା। ଯୋଗିନ୍ଦର ଶର୍ମା 2007 ଟି20 ବିଶ୍ୱକପ୍ର ହିରୋ। ଅଳ୍ପ କେତୋଟି ମ୍ୟାଚ୍ ଖେଳିଥିଲେ ବି 2007 ଟି20 ବିଶ୍ୱକପ୍ ତାଙ୍କୁ ନୂଆ ପରିଚୟ ଓ ପ୍ରତିଷ୍ଠା ଦେଇଛି। ଏହି ସଫଳତା ପାଇଁ ହରିୟାଣା ପୋଲିସରେ ତାଙ୍କୁ ଡିଏସ୍ପି ଭାବେ ନିଯୁକ୍ତ ମିଳିଥିଲା। ଏବେ ବି ଏହି ପଦରେ ରହି ସଫଳତାର ସହ କାମ କରୁଛନ୍ତି ଯୋଗିନ୍ଦର ଶର୍ମା। ହରଭଜନ ସିଂ ଭାରତୀୟ କ୍ରିକେଟର ସ୍ପିନ୍ ଯାଦୁଗର। ନିଜ ଖେଳ ପାଇଁ ପଞ୍ଜାବ ସରକାର ତାଙ୍କୁ ପୋଲିସ ବିଭାଗରେ ବଡ଼ ଦାୟିତ୍ୱ ଦେଇଥିଲେ। ପଞ୍ଜାବ ପୋଲିସ ବିଭାଗରେ ଡିଏସ୍ପି ଦାୟିତ୍ୱ ମିଳିଥିଲା। ହରମନପ୍ରୀତ କୌର ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା। କ୍ରିକେଟରେ ହାସଲ କରିଥିବା କୀର୍ତ୍ତି ପାଇଁ ତାଙ୍କୁ ପଞ୍ଜାବ ପୋଲିସରେ ଡିଏସ୍ପି ଭାବେ ନିଯୁକ୍ତି ମିଳିଛି। MS Dhoni, captain cool Dhoni. ଭାରତୀୟ ସେନାର ଟେରିଟୋରିଆଲ ଆର୍ମିରେ ତାଙ୍କୁ ଅନରାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀ ପ୍ରଦାନ କରାଯାଇଛି। ସେ କାଶ୍ମୀରରେ ସେନାବାହିନୀ ସହିତ ପାଟ୍ରୋଲିଂ ମଧ୍ୟ କରିଛନ୍ତି। ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ବିଶ୍ୱ କ୍ରିକେଟକୁ ତାଙ୍କର ଅବଦାନ ପାଇଁ ଭାରତୀୟ ବାୟୁସେନା ତାଙ୍କୁ ଅନରାରୀ ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ସମ୍ମାନିତ କରିଛି। କପିଲ ଦେବ, ପ୍ରଥମ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ଅନେକ କିଛି ଦେଇଛନ୍ତି ଭାରତୀୟ କ୍ରିକେଟକୁ। ଭାରତୀୟ ସେନାରେ ତାଙ୍କୁ ଅନରାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ଉପାଧିରେ ସମ୍ମାନିତ କରାଯାଇଛି। Bureau report, Kanak news.
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।